ଉଦିତ, ଦେଖନ୍ତୁ, ଇଏ ଏକ ମ୍ୟାଚ୍ ନୁହଁ, ଦୁଇ ଦେଶ ମଧ୍ୟରେ ଏକ ଇମୋସନ୍ ଆମେ କହିବା, କାହିଁକିନା ୱାର୍ଲଡ କ୍ରିକେଟର ସମସ୍ତେ ଅପେକ୍ଷା କରି ରହିଥାନ୍ତି ଯେ ଆଜିର ମ୍ୟାଚ୍ ପାଇଁ। ଏବଂ ଇଏ ୱାର୍ଲଡ କପ୍ର ଫାଇନାଲଠୁ କିଛି କମ୍ ନୁହଁ, କାହିଁକିନା ଯଦିଓ ଫାଇନାଲ ଆଗକୁ ଖେଳାଯିବ, କିନ୍ତୁ ତା ପୂର୍ବରୁ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ୱାର୍ଲଡ କପ୍ର ଆଜି ଫାଇନାଲ କୁହାଯାଉଛି। ଏବଂ ଆଜି କଡ଼ା ଟକ୍କର ଦେଖିବାକୁ ମିଳିବ ଟିମ୍ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଯେଉଁ ମ୍ୟାଚ୍ ଖେଳାଯିବ। ଆମ ସହିତ କିଛି କ୍ରିକେଟ ଲଭର୍ସ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, ସେମାନେ ଆଜିର ମ୍ୟାଚ୍କୁ ନେଇକି କ'ଣ ଆଶା ରଖିଛନ୍ତି। ଆଜି ଟିମ୍ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବ, 7-0ରେ ଟିମ୍ ଇଣ୍ଡିଆ ଲିଡ୍ କରୁଛି, ତ ଆଜି କ'ଣ ଆପଣ ଆଶା ରଖିଛନ୍ତି?
ଆମେ ତ ଏକ୍ସପେକ୍ଟ କରିବୁ 8-0 ହିଁ ହେବ। ଆଉ ବିରାଟ କୋହଲିଙ୍କଠୁ ଗୋଟେ ଭଲ ପରଫର୍ମାନ୍ସର ଆଶା ଅଛି। ରୋହିତ ଶର୍ମା ବି ଭଲ ଫର୍ମରେ ଅଛନ୍ତି। ଆମ ଟପ୍ ଅର୍ଡର ପୁରା ଭଲ ଫର୍ମରେ ଅଛି। ବୋଲର ମାନେ ବୁମରା ବି ଭଲ ଫର୍ମରେ ଅଛି। ମୁଁ ଟିକେ ଏକ୍ସପେକ୍ଟ କରିବି ମହମ୍ମଦ ସାମିଙ୍କ IPL home ground, ସେ ତାଙ୍କୁ ଗୋଟେ ଚାନ୍ସ ମିଳୁ। ସିଏ ବି ବହୁତ ଭଲ ପରଫର୍ମାନ୍ସ କରିଛନ୍ତି ଲାଷ୍ଟ ଦୁଇ ସିଜନ୍ ହେଲାଣି ଅହମ୍ମଦାବାଦରେ। ସୋ ଏକ୍ସପେକ୍ଟ କରିବି 8-0 ହିଁ ହେବ।
ପାକିସ୍ତାନର ବୋଲିଂ, ଟିମ୍ ଇଣ୍ଡିଆର ବ୍ୟାଟିଂ, ଆମେ ଯଦି ଦେଖିବା ରୋହିତ ଶର୍ମା ଫର୍ମକୁ ଫେରିଛନ୍ତି, ଏହା ଗୋଟେ ଭଲ ସାଇନ୍ ଟିମ୍ ଇଣ୍ଡିଆ ପାଇଁ।
ବହୁତ ଭଲ ସାଇନ୍। ରୋହିତ ଶର୍ମା ବହୁତ ବଢ଼ିଆ ବ୍ୟାଟିଂ କରୁଛନ୍ତି, ଆଟାକ୍ କରୁଛନ୍ତି ବୋଲରକୁ। ଆଉ ବିଶେଷ ସେମିତି କିଛି ଇନିସିଆଲି ନର୍ଭସନେସ୍ କିଛି ଦେଖୁନାହାନ୍ତି, କଭର୍ସ ଉପରେ ଖେଳୁଛନ୍ତି, ସବୁଆଡ଼େ ଫ୍ରିଲି ଖେଳୁଛନ୍ତି। ଆଶା କରୁଛି ଆଜି ବି ସେମିତି ଗୋଟେ ମ୍ୟାଚ୍ ହେବ, ଭଲ ଗେମ୍ ଖେଳିବେ ସେମାନେ।
ଯେହେତୁ ଇଶାନ କିଶାନ ଫର୍ମକୁ ଫେରିଛନ୍ତି, ଇଶାନ କିଶାନ ଲାଷ୍ଟ ମ୍ୟାଚ୍ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ଆଜି ଜଣାପଡ଼ିଛି ଯେ ଶୁଭମନ ଗିଲ୍ ପୁଣି କମ୍ବ୍ୟାକ୍ କରିପାରନ୍ତି। ଯଦି ଶୁଭମନ ଗିଲ୍ ଖେଳିଲେ ଇଶାନ କିଶାନ କଥା କ'ଣ ଭାବୁଛନ୍ତି ଆପଣ, ଡ୍ରପ୍ କରିବା କଥା?
ଆଉ ତ କିଛି ଅପସନ୍ ନାହିଁ, ତାଙ୍କୁ ହିଁ ଡ୍ରପ୍ କରିବାକୁ ପଡ଼ିବ। ଆଉ ଶୁଭମନ ଗିଲ୍ ଏନିୱେଜ୍ ବହୁତ ଭଲ ପରଫର୍ମ କରିକି ଆସୁଛନ୍ତି ଏସିଆ କପ୍ରେ ପାକିସ୍ତାନ ସାଙ୍ଗରେ, ତ ଆଶା କରୁଛି ସିଏ ହିଁ ଖେଳିବେ ଆଜି।
କ'ଣ ଆଶା ରଖିଛନ୍ତି, ମ୍ୟାଚ୍ ଜିତିବ ଆଜି ଟିମ୍ ଇଣ୍ଡିଆ?
100%।
ଆପଣ କ'ଣ ଆଶା ରଖିଛନ୍ତି ଏଥର ଆଜିକା ମ୍ୟାଚ୍ରୁ?
ଏଇଟା ତ ହାଇ ଭୋଲ୍ଟେଜ୍ ମ୍ୟାଚ୍ ସଦାବେଳେ ରହିଆସିଛି ଇଣ୍ଡିଆ ପାକିସ୍ତାନ। ତ ଆମେ ଯେହେତୁ ଆଜ୍ ଏ ଇଣ୍ଡିଆନ୍ ମାନେ ଆମେ ଚାହୁଁଛୁ ଯେ ଇଣ୍ଡିଆ ହିଁ ଜିତିବ ଏବଂ ସେଇଟା ଜିତିବ ହିଁ, କାରଣ ତାଙ୍କର ଫର୍ମ ଦେଖି, ସମସ୍ତଙ୍କ ଫର୍ମ ଦେଖି ବହୁତ ହି ସମସ୍ତେ ଆଶାନ୍ୱିତ ଅଛନ୍ତି ଯେ ଆଜି ଇଣ୍ଡିଆ ହିଁ ବହୁତ ମାର୍ଜିନରେ ଜିତିବ।
ବାବରଙ୍କ ବଲ୍ଲା ଚାଲୁନି, ସେଇଟା ଗୋଟେ ଭଲ ସାଇନ୍ ଟିମ୍ ଇଣ୍ଡିଆ ପାଇଁ।
ଦେଖନ୍ତୁ, ବାବର ଆଜମ ଛୋଟ ମୋଟ ପ୍ଲେୟାର ନୁହଁ, ସେ ବହୁତ ବଡ଼ ପ୍ଲେୟାର। ତାଙ୍କୁ ଗୋଟେ ମ୍ୟାଚ୍ ହିଁ ଲାଗିବ ଫର୍ମରେ ଆସିବା ପାଇଁ, ହୁଏତ ସେଇଟା ଆଜି ବି ହେଇପାରେ।
ସାହିନ ଆଫ୍ରିଦି କିଛି କରିପାରୁନାହାନ୍ତି, ଯଦି ବର୍ତ୍ତମାନ ସାହିନ ଆଫ୍ରିଦି ଭଲ ଫର୍ମରେ ନାହାନ୍ତି।
ସାହିନ ଆଫ୍ରିଦି ଭଲ ଫର୍ମରେ ନାହାନ୍ତି, but he's a good bowler. Right handed batsman ପାଇଁ ସେ ଗୋଟେ ବହୁତ ବଡ଼ ବିପଦ, ତେଣୁ ମ୍ୟାଚ୍ ଓଭିୟସଲି ଇଣ୍ଡିଆ।
ମ୍ୟାଚ୍ ଟିମ୍ ଇଣ୍ଡିଆ ସପକ୍ଷରେ। ଉଦିତ, ଆପଣ ଶୁଣୁଥିଲେ, ସମସ୍ତେ ଗୋଟିଏ କଥା ସମସ୍ତଙ୍କ ମୁହଁରେ ଯେ ଟିମ୍ ଇଣ୍ଡିଆ ଆଜି ଜବରଦସ୍ତ ପ୍ରଦର୍ଶନ କରିବ ଏବଂ ଯେଉଁ ଲିଡ୍ କରୁଛି ବର୍ତ୍ତମାନ ସାତଟି ୱାର୍ଲଡ କପ୍ରେ ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିଛି, ଆଜିକା ମ୍ୟାଚ୍କୁ ମଧ୍ୟ ଜିତିକି 8-0ରେ ଲିଡ୍ କରିବ।